ଲକ୍ଷ୍ମୀ ବସିଛନ୍ତି ଧାରଣାରେ। ତେବେ ଇଏ ହେଉଛନ୍ତି ବ୍ରହ୍ମପୁରର ଜଣେ ଯୁବତୀ, ଯିଏକି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀର ମାନ୍ୟତା ଦାବିରେ। ପୁଣି ଥରେ ବ୍ରହ୍ମପୁରରୁ ଆସିଛି ଏଭଳି ଗୋଟିଏ ଖବର, ଯିଏକି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି। ତାଙ୍କ ନାଁ ହେଉଛି ଲକ୍ଷ୍ମୀ ଏବଂ ସ୍ତ୍ରୀର ମାନ୍ୟତା ଦାବିରେ ତାଙ୍କର ଏଭଳି ଧାରଣା ଜାରି ରହିଛି। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ରଙ୍ଗୁଣୀ ସାହିରେ ପୁଣି ଜଣେ ବୋହୂ ଧାରଣାରେ ବସିଛନ୍ତି। ତାଙ୍କ ନାଁ ହେଉଛି ଲକ୍ଷ୍ମୀ ମଣ୍ଡଳ ଏବଂ ସ୍ୱାମୀର ହକ୍ ପାଇବାକୁ ସେ ବୋହୂ ବେଶରେ ସଜେଇ ହୋଇ ଏଇଭଳି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏହା ପୂର୍ବରୁ ଆପଣମାନେ ଦେଖିଛନ୍ତି, ଦୀପିକାଙ୍କ କଥା କୁହନ୍ତୁ, ତପସ୍ୱିନୀଙ୍କ କଥା କୁହନ୍ତୁ, ତା ବାଦ ଅନେକ ଘଟଣା ମଧ୍ୟ ଆସିଛି ସାମ୍ନାକୁ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କେମିତି ବୋହୂମାନେ ଶାଶୁଘର ଆଗରେ ଧାରଣା ଦେଇଛନ୍ତି। କିନ୍ତୁ ବ୍ରହ୍ମପୁର ଉପକଣ୍ଠରେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ପୁଣି ଥରେ ଆସିଛି ପଞ୍ଚମା ରଙ୍ଗୁଣୀ ସାହିରେ ଯେ ଜଣେ ଶାଶୁଘର ଆଗରେ ବୋହୂ ଧାରଣାରେ ବସିଛନ୍ତି। ତ ଏଭଳି ଘଟଣା ଦେଖିବାକୁ ମିଳିଛି ଯେ ଧାରଣାରେ ପୁଣି ଜଣେ ବୋହୂ ଆସି ବସିଛନ୍ତି ସ୍ତ୍ରୀର ମାନ୍ୟତା ଦାବିରେ। ତେବେ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ଆଲୋକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଲୋକ, ପୁଣି ଥରେ ବ୍ରହ୍ମପୁରରୁ ଆସିଛି ଯେ ଶାଶୁଘର ସାମ୍ନାରେ ବୋହୂ ଧାରଣାରେ ବସିଛନ୍ତି। ତେବେ ଲକ୍ଷ୍ମୀ ମଣ୍ଡଳଙ୍କର କ'ଣ ରହିଛି ଦାବି, ଯାହାକି ସେ ସ୍ତ୍ରୀର ମାନ୍ୟତା ପାଇଁ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆମେ ଆରି ପୂର୍ବରୁ ଦେଖିଲେ ବ୍ରହ୍ମପୁର ସହରର ଚିତ୍ର ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ।
ତେବେ ଆଲୋକ ଆମ ପ୍ରତିନିଧି ରହିଥିଲେ, ଆମେ ପରବର୍ତ୍ତୀ ସମୟରେ ତାଙ୍କ ନିକଟକୁ ଫେରିବୁ। କିନ୍ତୁ ଦେଖୁଛନ୍ତି ଲକ୍ଷ୍ମୀ ମଣ୍ଡଳ ଯିଏକି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ପରିବା ପତ୍ର କାଟୁଛନ୍ତି, ଅର୍ଥାତ୍ ସେଇଠି ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି ଆଉ ସେଇଠାରେ ହିଁ ସେ ଧାରଣାରେ ବସିଛନ୍ତି। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀଙ୍କ ଘର ଆଗରେ ବୋହୂ ବେଶରେ ଆସି ବସିଛନ୍ତି ଲକ୍ଷ୍ମୀ ମଣ୍ଡଳ। ଅର୍ଥାତ୍ ନବବଧୂଟିଏ ଯେମିତି ଶାଢ଼ୀ ଗହଣା ଯେମିତି ନବବଧୂର ବେଶ ରହିଥାଏ, ଠିକ୍ ସେଇଭଳି ଭାବରେ ଆସିକି ଲକ୍ଷ୍ମୀ ଧାରଣାରେ ବସିଛନ୍ତି। ତେବେ ବ୍ରହ୍ମପୁରରେ ଏମିତି ଘଟଣା ନୂଆ ନୁହଁ, ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ତପସ୍ୱିନୀ ହୁଅନ୍ତୁ, ଦୀପିକା ହୁଅନ୍ତୁ, ସେମାନେ ମଧ୍ୟ ଶାଶୁଘର ସାମ୍ନାରେ ସ୍ତ୍ରୀର ମାନ୍ୟତା ପାଇଁ ଦାବିରେ ବସିଥିଲେ। ଆଉ ବର୍ତ୍ତମାନ ଏଇ ଟ୍ରେଣ୍ଡ ଆମେ କହିପାରିବା ବ୍ରହ୍ମପୁରରେ ଗୋଟିଏ ପ୍ରକାର ଜାରି ରହିଛି। ଆଉ ବର୍ତ୍ତମାନ ଲକ୍ଷ୍ମୀ ମଣ୍ଡଳ ଏଥିରେ ସାମିଲ ହେଇଛନ୍ତି, ସେ ମଧ୍ୟ ଶାଶୁଘର ସାମ୍ନାରେ ଆସି ଧାରଣାରେ ବସିଛନ୍ତି ସ୍ତ୍ରୀର ମାନ୍ୟତା ଦାବିରେ। ତ କଥା ହେଉଛି କି ବର୍ତ୍ତମାନ ସମୟରେ ସ୍ୱାମୀର ହକ୍ ପାଇବା ପାଇଁ ଏହା ଗୋଟିଏ ଯାହାକି ସ୍ୱାମୀଙ୍କ ଘର ଆଗରେ ଆସି ଧାରଣାରେ ବସୁଛନ୍ତି। ଏ ଘଟଣା ବ୍ରହ୍ମପୁରରେ ଯଦିଓ ନୂଆ ନୁହେଁ, କିନ୍ତୁ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଲକ୍ଷ୍ମୀ ମଣ୍ଡଳ ଯିଏକି ଏବେ ଧାରଣାରେ ବସିଛନ୍ତି ନିଜ ଶାଶୁଘର ସାମ୍ନାରେ। ତେବେ ପୁଣି ଥରେ ଆଲୋକଙ୍କ ନିକଟକୁ ଯିବା ଏବଂ ଜାଣିବା। ଆଲୋକ, ଯେମିତି ଆପଣ କହୁଥିଲେ ଯେ ବ୍ରହ୍ମପୁରରେ ଘଟଣା କିଛି ନୂଆ ନୁହେଁ, ସ୍ତ୍ରୀର ମାନ୍ୟତା ଦାବିରେ ବର୍ତ୍ତମାନ ଲକ୍ଷ୍ମୀ ମଣ୍ଡଳ ବି ଏଥିରେ ସାମିଲ ହେଇଛନ୍ତି ଏବଂ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି ରଙ୍ଗେଇଲୁଣ୍ଡା ବ୍ଲକର ପଞ୍ଚମା ପଞ୍ଚାୟତରେ ଗତକାଲି ଲକ୍ଷ୍ମୀ ମଣ୍ଡଳ ସିଏ ଯେଉଁ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ତାଙ୍କର ଯେଉଁ ଶ୍ୱଶୁର ଘର ରହିଛନ୍ତି, ତାଙ୍କରି ଘର ସମ୍ମୁଖରେ ଆସି ବସିଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ଯିଏକି 3 ବର୍ଷ ପୂର୍ବରୁ ନୃସିଂହ ପ୍ରଧାନ ସହିତ ଭଲ ପାଉଥିଲେ, ତାପରେ ତାଙ୍କ ସେ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଏପରିକି କୋର୍ଟରେ ମଧ୍ୟ ଲେଖାପଢ଼ା ମଧ୍ୟ କରାଯାଇଥିଲା ସେ ବିବାହ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ବିବାହ କରିବା ପାଇଁ ମନା କରିଥିଲେ, ଯାହାଫଳରେ କି ଗତକାଲି ବସିଥିଲେ। ଆଜି ଦେଖୁଥିବେ ଯେଉଁଭଳି ଭାବେ ଓଡ଼ିଆଙ୍କ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାର୍ଗଶିର ମାସ ଯେଉଁ ଲକ୍ଷ୍ମୀଙ୍କ ପୂଜା ରହିଥାଏ, କିନ୍ତୁ ଏଠାରେ ଲକ୍ଷ୍ମୀ ସିଏ ବସିଛନ୍ତି ତାଙ୍କର ଶ୍ୱଶୁର ଘର ସମ୍ମୁଖରେ। ଆପଣ ଦେଖିପାରୁଥିବେ ସେ କିଭଳି ଭାବେ ସମସ୍ତ ସାମଗ୍ରୀ ଏକାଠି କରି ରଖିଛନ୍ତି, ରୋଷେଇ ପାଇଁ ବାସନ ପାଇଁ ବାସନକୁସନ ମଧ୍ୟ ରହିଛି, ଯେଉଁ ପରିବା କଥା କହିବା ସମସ୍ତ ସାମଗ୍ରୀ ରହିଛି। ତା ସହିତ ଯେଉଁଭଳି ଭାବେ ସେ ଆଉ କିଛି ସମୟ ପରେ ରୋଷେଇ କରିବେ, କାରଣ ଦେଖନ୍ତୁ ଆଜି ଯେଉଁ ଘରେ ଘରେ ମା ଲକ୍ଷ୍ମୀଙ୍କ ପୂଜା ଚାଲିଛି, ଅରୁଆ ଅନ୍ନ ଖାଇବା ନିହାତି ଆବଶ୍ୟକ। କିନ୍ତୁ ଏଇଠାରେ ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ଘର ବାହାରେ ବସିଛନ୍ତି, ସିଏ ଯାହାକି ତାଙ୍କରି ଘର ଭିତରେ ଯାହା ପୂଜା କରିବାର ରହିଥିଲା, ତା ଘରେ ଯେଉଁ ତାଙ୍କରି ଘରେ ଯେଉଁ ଶାଶୁ ବର୍ତ୍ତମାନ ପୂଜା କରୁଛନ୍ତି, ଅନ୍ୟପଟେ ଲକ୍ଷ୍ମୀ ଯିଏ ରହିଛନ୍ତି ସିଏ ଏଠାରେ ବାହାରେ ବସିଛନ୍ତି। ଅନ୍ୟପଟେ ଦେଖନ୍ତୁ ଏହାରି ଭିତରେ ଅନେକ ଥର ନୃସିଂହଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଥିଲା।
କିନ୍ତୁ କେହି ବି ଏଇ କଥାକୁ କେହି ବି ଶୁଣି ନଥିଲେ, ଯାହାଫଳରେ କି ଲକ୍ଷ୍ମୀ ମଣ୍ଡଳ ବାଧ୍ୟ ହୋଇଥିଲେ ଏଠାରେ ଧାରଣା ଦେବା ପାଇଁ।
ନିହାତି ତ ସେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ଏ କଥା କେହି ଶୁଣି ନଥିଲେ। ଶେଷରେ ସେ ବାଧ୍ୟ ହୋଇ ଆସି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି ଲକ୍ଷ୍ମୀ ମଣ୍ଡଳ।
ବର୍ତ୍ତମାନ ସେ ମଧ୍ୟ ଧାରଣାରେ ବସିଛନ୍ତି ଆଉ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବେ।
ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଯେମିତିକି ଲକ୍ଷ୍ମୀ ନିଜେ ଧାରଣାରେ ବସିଛନ୍ତି। ତ ସେଇ ଯୋଉ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।